ଲକ୍ଷାଧିକ ଟଙ୍କାର ଚୋରା କାଠ ନେଇଯାଉଥିବା ଏକ ଟ୍ରକ୍କୁ ଗ୍ରାମବାସୀମାନେ ଧରିବା ସହ ସେଥିରେ ସମ୍ପୃକ୍ତ କାଠ ମାଫିଆକୁ ରାତିସାରା ଗଛରେ ବାନ୍ଧି ରଖିଥିଲେ ମଧ୍ୟ ଟ୍ରକ୍ର ଡ୍ରାଇଭର, ହେଲ୍ପର ସହିତ ଅନ୍ୟ କାଠ ମାଫିଆମାନେ ଫେରାର ହୋଇଯାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ରେଞ୍ଜ ଅଧୀନ କାନ୍ଧଣା ଗ୍ରାମ୍ୟ ଜଙ୍ଗଲରୁ ଟ୍ରକ୍ରେ ମୂଲ୍ୟବାନ ଶାଳ ଗଛ ଚୋରାଚାଲାଣ ହେଉଥିବାର ଖବର ପାଇ ଗ୍ରାମବାସୀମାନେ ଗୋଟିଏ ଟ୍ରକ୍କୁ ଅଟକ ରଖିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ ଦୁଇଟି ଗାଡ଼ି ଘଟଣାସ୍ଥଳରୁ ଖସି ପଳାଇ ଯାଇଥିଲା। ତେବେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଟ୍ରକ୍ର କାଚ ଓ ଚକକୁ ନଷ୍ଟ କରିଦେବା ସହିତ କାଠ ମାଫିଆଙ୍କ ଦୁଇଟି ବାଇକ୍କୁ ମଧ୍ୟ କ୍ଷତି ପହଞ୍ଚାଇଥିବା ଦେଖାଯାଇଛି। ସୂଚନାଯୋଗ୍ୟ ଯେ, ଗତ କିଛି ଦିନ ହେବ ରାତିରେ ମାଫିଆମାନେ ଆସି ଗଛ କାଟି ରାତାରାତି ଟ୍ରକ୍ରେ ଲୁଟ୍ କରି ପଳାଇବାରେ ସକ୍ଷମ ହେଉଥିବା ବେଳେ ସ୍ଥାନୀୟ ଲୋକମାନେ ମାଫିଆଙ୍କ ଉପରେ ନଜର ରଖିଥିଲେ। ତେଣୁ ବୁଧବାର ରାତି ପ୍ରାୟ 12ଟା ସମୟରେ ଜଙ୍ଗଲ ଭିତରେ ଗଛ ପଡ଼ିବାର ଶବ୍ଦ ଶୁଣି ଗ୍ରାମବାସୀମାନେ ଏକତ୍ରିତ ହୋଇ ଗ୍ରାମ୍ୟ ଜଙ୍ଗଲକୁ ଯାଇ ଦେଖିବାକୁ ପାଇଥିଲେ ଯେ 10ରୁ 12 ଜଣ ବ୍ୟକ୍ତି ଇଲେକ୍ଟ୍ରିକ୍ ମେସିନ୍ ଦ୍ୱାରା ଗଛ କାଟୁଛନ୍ତି। ମାତ୍ର ଗ୍ରାମବାସୀମାନଙ୍କୁ ଦେଖି ଦୁଇଟି ଗାଡ଼ିରେ ଥିବା କାଠକୁ ନେଇ କାଠ ମାଫିଆମାନେ ଖସି ପଳାଇବାକୁ ସଫଳ ହୋଇଥିବା ବେଳେ ସ୍ଥାନୀୟ ଜଣେ କାଠ ମାଫିଆ ନିଜ ବାଇକ୍ ଛାଡ଼ି ଦୌଡ଼ି ପଳାଇ ଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଅନ୍ୟ ଜଣକୁ ଗ୍ରାମବାସୀମାନେ ଧରି ଏକ ଗଛରେ ବାନ୍ଧି ପକାଇଥିଲେ।
କାଲି ଆମର କାଠ ମାଫିଆ ମାନେ ଆସିଥିଲେ, 1 କିଲୋମିଟର ଦୂରିଆରୁ ଲାଇନ୍ ଆଣିକି ଗଛ କାଟୁଥିଲେ। ଗଛ କାଟା ସମୟରେ ଗଛ ପଡ଼ିବାରୁ ଶବ୍ଦ ହେଲା। ଶବ୍ଦ ହେଲାରୁ ଆମେ ଗାଁ ଲୋକଙ୍କୁ ଏକତ୍ରିତ କରି ଆସିକି ଦେଖିଲା ବେଳେ ଗଛ କାଟି ହେଇଯାଇଛି ଏବଂ ଦୁଇଟା ପିକଅପ୍ରେ ଲୋଡ଼ ହେଇକରି ଗାଡ଼ି ବାହାରକୁ ବାହାରିଗଲା। ଆଉ ଗୋଟେ ପିକଅପ୍ ଲୋଡ଼ ହେଇକରି ବର୍ତ୍ତମାନ ବି ରହିଛି। ଆଉ ମାଲିକ ରହିଛି, ଯିଏ କାଠ କାଟୁଥିଲା ସେ ଗାଡ଼ି ଛାଡ଼ି ଦେଇକରି ପଳେଇ ଯାଇଛି।
କେମିତି କେତେ ଦିନ ହେଲାଣି ଏ ଅଞ୍ଚଳରେ ଏମିତି କାଠ ମାଫିଆ ମାନେ କାଟି ଚାଲିଛନ୍ତି?
ଏଇଭଳିଆ ତ 8 ଦିନ ଆଗରୁ ଗୋଟେ ଘଟଣା ଘଟିଥିଲା ଆମର ଏଠି, 8 10ଟା ଶାଳ ଗଛ ସେମାନେ କାଟି ନେଇଥିଲେ। ତା ସହିତ ମୋର ଶାଳ ଗଛ ଗୋଟେ ସେମାନେ ପୁରା ଚୋରି କରି ନେଇଗଲେ। ଆହୁରି ଆମେ ପଚାରିଲା ବେଳକୁ କହିଲେ ଆମେ ମୟୁରଭଞ୍ଜକୁ ଜଙ୍ଗଲ ମୁକ୍ତ କରିଦେବା।
କିଏ କହିଲେ କଥା?
ଏଇ ସୁଦାମ ଦାସ।
ସେ କିଏ?
ସିଏ କାଠ ମାଫିଆ, ଯିଏକି ଏଇ କାଠ କାଟୁଥିଲା ଚଢ଼େଇ ଗାଁ।
ତାଙ୍କ ଘର କୋଉଠି?
ତାଙ୍କ ଘର ହେଉଛି ଚଢ଼େଇ ଗାଁ।
ତେବେ ରାତିରେ ରାତି ସାରା ଯେ ଆସାମୀକୁ ଧରିଛନ୍ତି, ଗଛରେ ବାନ୍ଧି ରଖିଛନ୍ତି, କଣ ପାଇଁ ଗଛରେ ବାନ୍ଧି ରଖିଛନ୍ତି, କଣ କହିବେ?
ଆଜ୍ଞା। ଆମର କହିବା କଥା ହେଉଛି, ଆମେ ଚୋରି କରୁଥିଲା, ଚୋରକୁ ଆମେ ବାନ୍ଧିଛି। ଆମର ହେଉଛି ଦାବି।
ନା, ରାତିରେ ଆପଣ ନିକଟସ୍ଥ ଥାନା ବା ବନ ବିଭାଗକୁ ଜଣାଇଥିଲେ?
ଆଜ୍ଞା, ଆମେ IICକୁ ଲଗେଇଥିଲୁ। ସେତେବେଳେ ଟାଇମ୍ ହେବ ପ୍ରାୟ 1:50। IIC କହିଲେ ଏଇଟା ମୋର କାମ ନୁହେଁ, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର କାମ।
କୋଉ IIC, କୋଉ ଥାନା?
ଆମର ମୋରଡ଼ା ଥାନା। ଫରେଷ୍ଟ ଡିପାର୍ଟମେଣ୍ଟର କାମ କହିଲେ। ଆଉ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟକୁ କାମ କରନ୍ତି, ଫୋନ୍ କରନ୍ତୁ। ଆଉ ଆମର ତ ଗାଡ଼ି ବି ବର୍ତ୍ତମାନ ନାହିଁ, ଆମେ ବର୍ତ୍ତମାନ ଯାଇପାରିବାନି। ଆଉ ତ ଆମେ ଗାଉଁଲି ଲୋକ ତ ଫରେଷ୍ଟକୁ କଣ୍ଟାକ୍ଟ କରିପାରିଲିନି। ତାପରେ ଆମେ ସକାଳ ପର୍ଯ୍ୟନ୍ତ ଥଣ୍ଡାରେ ଜାଗିକରି ତାକୁ ବାନ୍ଧିକରି ରଖିଲୁ। ଆମର ଦାବି ହେଉଛି ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଠିକ୍ ବଢ଼ିଆ।
କାଲି ରାତିରେ କାଠ ଚୋରି ହେଉଥିଲା ଆମର ସେଇ ପାଖ ଜଙ୍ଗଲ ଏରିଆରୁ, କାନ୍ଦଣା ଗାଁ ଗ୍ରାମ ପାଖରୁ। ତ ନୀତିଦିନିଆ ଘଟଣା ଏଗୁଡ଼ା ହେଇଗଲାନି କାଠ ଚୋରିଟା ଏ ଅଞ୍ଚଳରେ। ଆମର ସୁଦାମ ବୋଲି ଗୋଟେ ଚଢ଼େଇ ଗାଁ ପିଲାଟା, ସେ ବାରମ୍ବାର କାଠ ଚୋରି କରୁଛି, କାଠରେ କାଠ ଲୋଡ଼କୁ ନେଉଛି। ଏତେ ଦିନ ଦ୍ୱିପହରେ ବି ନେଉଛି ଯେ ଏଇଟା ତ ଏତେ ସାହସ ସେ କେଉଁଠୁ ପାଇଲା? ଏଇଟା ଆମର ସ୍ଥାନୀୟ ଯେ ବନ ବିଭାଗ ଆଉ ସ୍ଥାନୀୟ ପୋଲିସ ଏମାନେ ଶୋଇଯାଇଛନ୍ତି।
ତ ଗତକାଲି ରାତିରେ ଚୋରି ହେଲା, ସ୍ଥାନୀୟ ପୋଲିସ ଏବଂ ବନ ବିଭାଗକୁ ରାତିରେ ଆପଣମାନେ ଯୋଗାଯୋଗ କରିଥିଲେ?
ମୁଁ ଯୋଗାଯୋଗ ନିଜେ କରିଥିଲି। ମୁଁ IICକୁ ମଧ୍ୟ ଜଣେଇଥିଲି। ଗାଁ ଲୋକ ଯେତେବେଳେ ମୋତେ ଫୋନ୍ କଲେ ମୁଁ ଜଣେଇଥିଲି। ସେ କହିଲେ ଏଗୁଡ଼ା ଆମର କାମ ନୁହେଁ, ଏ ଫରେଷ୍ଟ ଡିପାର୍ଟମେଣ୍ଟର କାମ, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାନ୍ତୁ। ଫରେଷ୍ଟ ଡିପାର୍ଟମେଣ୍ଟ ଯୋଗାଯୋଗ କରିବା ପାଇଁ ମୁଁ ଚେଷ୍ଟା କଲି, କିନ୍ତୁ ତାଙ୍କର ସୁଇଚ୍ ଅଫ୍ ସବୁ ଥିଲା। ରେଞ୍ଜର ମଧ୍ୟ ସୁଇଚ୍ ଅଫ୍ ଥିଲା, ଫରେଷ୍ଟର ମଧ୍ୟ ସୁଇଚ୍ ଅଫ୍ ଥିଲା।
ଏଠି କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ଏମାନେ ଯେ ଦିନ ଦ୍ୱିପହରେ ଚାଲିଛି, କୋଉ ସାହସରେ ଏମାନେ କହୁଛନ୍ତି ବୋଲି ଭାବୁଛନ୍ତି?
ଆମେ ତ ସନ୍ଦେହ କରୁଛି ଆପଣ ସ୍ଥାନୀୟ ପୋଲିସ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଏମାନଙ୍କର ସଲାସୁତୁରାରେ ସବୁ କାମ ହେଉଛି। ନହେଲେ ଏମାନେ ଏତେ ସାହସ କେମିତି ପାଇବେ? ଦିନ ଦ୍ୱିପହରେ ଗଛ କାଟି ନେଇ ପଡ଼ୁଛନ୍ତି। ଏଇଟା ସ୍ଥାନୀୟ ଲୋକଙ୍କର ସହଯୋଗରେ ରାତିରେ ଚୋରି କରି ନେଉଥିଲେ, ତାଙ୍କୁ ଅନ୍ the ସ୍ପଟ୍ରେ ଧରିଛନ୍ତି।
ଏବେ ଦାବି କ'ଣ ରଖିବେ?
ଦାବି ଏମାନଙ୍କର କଠୋରରୁ କଠୋର ଯେମିତି ଦଣ୍ଡିତ ହେବେ, ଆଉ ଏ ଅଞ୍ଚଳରେ ଯେମିତି ଆଉ କାଠ ଚୋରି ନ ହୁଏ ସେଥିପାଇଁ ଗୋଟେ ଇଏ ରହିବ, ଉଲ୍ଲେଖନୀୟ ପଦକ୍ଷେପ ରହିବ। ଆଉ ଯଦି ଏହାର ଠିକ୍ ଭାବେ କାର୍ଯ୍ୟ ଅନୁଷ୍ଠାନ ନ ହୁଏ ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ମାତ୍ର ଏହି ଘଟଣା ସମ୍ପର୍କରେ ମୋରଡ଼ା ପୋଲିସକୁ ଖବର ଦିଆଯାଇଥିଲେ ମଧ୍ୟ ଥାନାରେ ଗାଡ଼ି ନଥିବାରୁ ସେମାନେ ଫରେଷ୍ଟ ବିଭାଗକୁ ଫୋନ୍ କରିବା ପାଇଁ କହିଥିଲେ।
ପରେ ବନ ବିଭାଗକୁ ଫୋନ୍ କରାଯାଇଥିଲେ ମଧ୍ୟ ବନ ବିଭାଗ ହାତୀ ଘଉଡ଼ାଇବାରେ ବ୍ୟସ୍ତ ଥିବାରୁ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳକୁ ଆସିନଥିଲେ। ତେଣୁ ବାଧ୍ୟ ହୋଇ ଗ୍ରାମବାସୀମାନେ ପ୍ରବଳ ଶୀତରେ ରାତିସାରା ମାଫିଆ ଜଣକୁ ଗଛରେ ବାନ୍ଧି ତାକୁ ଜଗି ରହିଥିଲେ ଏବଂ ସକାଳୁ ବନ ବିଭାଗ ଅଧିକାରୀମାନେ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିଥିଲେ।
ଏଇ ଆଜି ଗାଁ ଲୋକମାନେ ଆପଣଙ୍କୁ ବାନ୍ଧି ରଖିଛନ୍ତି କାନ୍ଦଣା ଗ୍ରାମ୍ୟ ଜଙ୍ଗଲରେ, କ'ଣ ହେଇଥିଲା ଘଟଣା?
ସାର୍, ସେ ଗଛ ସୁଦାମ ଗଛ କାଟିଥିଲା, ଗାଁ ଲୋକ ଅଟକେଇଥିଲେ, ମୁଁ ଆସିଗଲାରୁ ମୋତେ ଅଟକେଇ ଦେଇଛନ୍ତି।
ଆପଣଙ୍କ ଘରଟା?
ଆମ ଘର ସାର୍ ନୟାଗଡ଼ ତୁଳସୀପୁର।
ନୟାଗଡ଼ ଲୋକ ଏଠି ମୟୁରଭଞ୍ଜରେ କ'ଣ କରୁଥିଲେ ଜଙ୍ଗଲରେ?
ସାର୍, ଜଙ୍ଗଲରେ ସାର୍ ନୁହେଁ, ମୁଁ ଗାଡ଼ି ତ ସାର୍ ସେ ଆଣିଥିଲା ଭଡ଼ାରେ।
କିଏ ଆଣିଥିଲେ?
ସୁଦାମ ଦାସ।
ଏଇ ଯେ ରାତିରେ ସବୁ ଗଛ କାଟୁଥିଲେ, ପରମିସନ୍ ନେଇଥିଲେ ଗଭର୍ଣ୍ଣମେଣ୍ଟର ବା ଫରେଷ୍ଟ ବିଭାଗ, ବନ ବିଭାଗର?
ସାର୍, ସେଇଟା ତ ମୁଁ କହିପାରିବିନି।
ଆପଣ ଗାଡ଼ିରେ କାଠ ନେବେ, ଆପଣ ଜାଣିନାହାନ୍ତି ପରମିସନ୍ ନେବା ଉଚିତ ବୋଲି?
ସାର୍, ସେ କହିଲା ଯେ ହଁ ଠିକ୍ ଅଛି, ସବୁ ଗାଁ ଲୋକଙ୍କ ସାଙ୍ଗରେ କଥା ହେଇଛି, ବାଡ଼ିଆ ସାଙ୍ଗରେ କଥା ହେଇଛି।
ତ କେମିତି ଗଛ ସବୁ କାଟୁଥିଲେ?
ସାର୍, ଗଛ ସିଏ ତାର ମେସିନ୍ ରଖିଛି, ସେ ତାର କାଟୁଛି।
ମେସିନ୍ରେ କାଟୁଥିଲେ। Machine electric machine?
ଆଜ୍ଞା ସାର୍।
ଇଲେକ୍ଟ୍ରିକ୍ କେଉଁଠୁ ଆଣିଲେ?
ଇଲେକ୍ଟ୍ରିକ୍ ସାର୍ ଗାଁ ପାଖରୁ କାହା ଘରୁ ଆଣୁଛି ସେଟା ବି ମୁଁ ଜାଣିନି, କିନ୍ତୁ ଆଣିଛି ନିଶ୍ଚୟ ଗାଁରୁ ଆଣିଛି।
ତ ତାମାନେ ଆପଣ ଏଠି ସିଧାସିଧି କହିବାକୁ ଗଲେ ଏଠି ରାତାରାତି ଚୋରି କରୁଥିଲେ।
ହଁ।
ଏ କାଠ ସବୁ ଯାଉଥିଲା କୋଉଠିକି?
କାଠ ଏଇ ବର୍ଡ଼ର ମିଲ୍କି ଯାଉଛି, ବେଙ୍ଗଲ ମିଲ୍କି।
ବେଙ୍ଗଲ।
ଆମେ ଖବର ପାଇ ଆସିଲୁ ସେ ଫିଲ୍ଡକୁ। ଫିଲ୍ଡରେ ଦେଖିଲୁ ସବୁ ଡାହିରେ ଗଛ କଟା ହେଇଛି ଆଉ ଆସାମୀକୁ ବାନ୍ଧା ହେଇକି ଅଛି। ଗାଡ଼ି ଗୋଟେ ମଧ୍ୟ ତା ପାଖରେ ଅଛି। ଆମେ ବର୍ତ୍ତମାନ ତଦନ୍ତ କରୁଛୁ, ତଦନ୍ତ ପରେ ଯାହାର ରିପୋର୍ଟ ଦେବି ଆଉ।
ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ।
ତେବେ ଟ୍ରକ୍ରେ ଲୋଡ୍ ହୋଇଥିବା କାଠର ଆନୁମାନିକ ମୂଲ୍ୟ 50ରୁ 60 ହଜାର ଟଙ୍କା ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ଚୋରି ପଛରେ ଯିଏ ବି ସମ୍ପୃକ୍ତ ଥିବ, ତଦନ୍ତ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।